ସରକାର ଲାଖ ଲାଖ ଟଙ୍କା ଦେଇକରି ଖର୍ଚ୍ଚା କରୁଛନ୍, ରାସ୍ତା ତିଆରି କରୁଛନ୍, କେନ୍ତା କରି ଲୋକ ଭଲସେ ଜାନା କରିପାରବେ, ନିଜର ଘରକେ ପହଞ୍ଚି ପାରବେ। ଆର୍ କିଏ ସହରକେ ଆଉଛେ ନିତିଦିନ ନିଜର ସାମାନ କିନବାର୍ ଲାଗି, ବିଭିନ୍ନ କାମ ଲାଗି, କିଏ ଚାକିରି କରୁଛେ ଆଉଛେ, କିଏ ଜବ୍ କରୁଛେ ଆଉଛେ। ତ ଏନ୍ତା ଥି ଯେନ୍ ମାନେ ରାସ୍ତାରେ ଯାଉଛନ୍ ଆଉ ସେମାନଙ୍କର ଲାଗି ଭଲ୍ ରାସ୍ତା ଟିକେ ବନାବାର୍ ଲାଗି ଦିଆ ହଉଛେ ଟେଣ୍ଡର, ତାର୍ ପରେ 6 ମାସ ନେଇଯିବା ରାସ୍ତାର ଅବସ୍ଥା ଯଦି କହେମା ତାହେଲେ ଜୀବନ ବି ପଲେଇଯିବା। ଇ ସ୍ଥିତି ବର୍ତ୍ତମାନ ଦେଖବାକେ ମିଲିଛେ ବଲାଙ୍ଗୀର ଆଠଗାଁ ରାସ୍ତାରେ। ତ ପହଞ୍ଚିଥିଲୁ ଆମେ ଦେଖବାର୍ ଲାଗି ଯେ କେନ୍ତା ହେଇଛେ ରାସ୍ତା ବୋଲିକିରି। ବହୁତ ଲୋକ ଅଭିଯୋଗ କରୁଥିଲେ ଯେ ଆଜ୍ଞା ବହୁତ ଖରାପ ହେଇଛେ, ଆମେ ଡେଲି ଆନା ଆନା କରୁଛୁ, ଆମର ଜୀବନ ବିପଦ ଅଛି। ତ ଦେଖମା, ସିଧା ସିଧା ଯିମା। ଏଇଟା ହଉଛେ ସେ ରାସ୍ତା, ବଲାଙ୍ଗୀରରୁ ଆଠଗାଁକେ ଟଚ୍ କରୁଛେ, ତାର ଆଗକେ ବି ଯାଇଛେ ରାସ୍ତାଟା। କିନ୍ତୁ ଯଦି କହମା ସେ ରାସ୍ତା ଯାହା କହୁଛନ୍ ଯେ 6 ମାସ ଭିତରେ ବନା ହେଇଛେ, କିନ୍ତୁ ଇ ରାସ୍ତାର ଅବସ୍ଥା ଦେଖୁନ୍। ଗୋଟେ ଯଦି ଗାଡ଼ି ଗଲା ଆଉ ଗୋଟେ ଗାଡ଼ି ସାଇଡ଼୍ରେ ବାଇକ୍ ବାଲା ଗୋଟେ ବି ଅଟକିବାକେ ପଡ଼ୁଛେ। ଏନ୍ତା ହିସାବରେ ଯେ ସନ୍ଧ୍ୟାରେ କି ରାତି ଯେନ୍ମାନେ ଆସୁଛନ୍ ହିଟି ହାବଡ଼ି ହେଇକିରି ପଡ଼ୁଛନ୍, ମାନେ କେନ୍ ଗାଡ଼ି ବି ପିଟି ଦଉଛେ କେତେବେଲେ। ଏନ୍ତା ହେଇକିରି ଲୋକ ହସ୍ପିଟାଲକେ ବି ଯାଇ ସାରିଲେନ। ତ ଇ ରାସ୍ତାର ଲାଗି ବୋଲିକିରି ଯଦି 6 ମାସ ଭିତରେ ନୂଆ ବନା ହେଇଛେ, ଲାଖ ଲାଖ ଟଙ୍କା ଖର୍ଚ୍ଚା କରାଯାଉଛେ ଲୋକର ଲାଗି, ଆଉ ଯଦି ରାସ୍ତାର ଅବସ୍ଥା ଯଦି ଏନ୍ତା ରହେବା ତ ସେ ଟଙ୍କା ଖର୍ଚ୍ଚା କାର୍ ଲାଗି କରାଗଲା? ଲୋକ ସୁବିଧା ପାଇପାରିଲେ କେଁ? କିଛି ଲୋକ ଅଛନ୍ ଗାଁ ଲୋକ, ସେମାନକେ ପଚରାମା। କେନା ତୁମ ନା?
ଶ୍ରୀକାନ୍ତ ସାହୁ।
ଆଚ୍ଛା, ଏ ରାସ୍ତାରେ ତୁମେ ତ ଡେଲି ଆନା ଆନା କରୁଛ, କେନ୍ ଗାଁ ରାସ୍ତା ଏଇଟା, କେନ୍କେ ଯିବ?
ହଁ, ଡେଲି। ଇଟା ଆମର ତ ଏଇଟା ବଲାଙ୍ଗୀରରୁ ଇଆଡ଼େ ତୁଷୁରା ତକ ଲାଗିଛି ବୋଇଲେ ମୁଇଁ ଓଡ଼ିଆପାଲିର ଏଇଟା ଭରତବାହାଲର ପୁଲିଆ ଏଇଟା ବୋଲୁଛୁ ଆମେ।
ହୁଁ। ହଁ, ରାସ୍ତା ଭଲ ଅଛି?
ରାସ୍ତା ତ ବିଲକୁଲ ଖରାପ ଅଛି ଏଇଟା ଆଜ୍ଞା।
ହଁ।
ବୋଇଲେ ଏଇ ବାଟେ ଆସୁଛୁ, କେତେବେଳେ ପଡ଼ି ବି ଯାଉଛୁ, ଆକ୍ସିଡେଣ୍ଟ ବି ଇଆଡ଼େ ହଉଛୁ ଏକା। ସେଦିନ ବାଇକ୍ ବାଲା।
କେଭନୁ ଏନ୍ତା? ଏବେ ତ ନୂଆ ବନା ହେଇଯିବ ଏଇଟା।
ହଁ, ନୂଆ ବନା ହେଇଛି ଏଇଟା।
ମାସେ 2 ମାସ ଭିତରେ ଏନ୍ତା ହେଇଯିବା?
ହଁ, ଏଇଟା ଜଲ୍ଦି ତ ବେଲ୍ ଲାଗଲା ଆଜ୍ଞା, 8 ଦିନ ବି ନିଜେ ତାମାନେ ଏଇଟା ହେବାରଟା। ବନେଇ ଦେଲା ପରେ 8 ଦିନ ବି ନି ଗଲା, ଏ ରାସ୍ତା ତାମାନେ ଏନ୍ତା କଚଡ଼ା ହେଇଗଲା।
ହୋମସେଟ୍ ଖରାପ।
ଖରାପ।
ତୁମର ଜୀବନ ମାନେ ବିପଦ ଅଛି।
ହଁ, ଜୀବନ ମାନେ ବିପଦ ଅଛି। ବାଇକ୍ ମାନେ ବି ଆସୁଛନ୍, କେତେବେଳେ ପିଟି ବି ଦଉଛନ୍ ଏଟା ଗାଡ଼ି ମାନଙ୍କୁ।
ଆଚ୍ଛା, ତ କେନ୍ତା କରବାର କଥା କି ନାଇଁ? ଏତେ ଖର୍ଚ୍ଚା କରୁଛନ୍ ଏତେ।
ହଁ, ଏତେ ଟଙ୍କା ଖର୍ଚ୍ଚା କରୁଛନ୍, କରବାର୍ କଥା। ଏ ରାସ୍ତାର ଲାଗି ସବୁ ଏଇଟା ତାମାନେ ବିପଦ ଆପଦରେ ବୋଲିକି କିଏ ମରି ବି ଯିବା ଏଇ ଜାଗାରେ। ଏଥିରେ ତ ଗ୍ୟାରେଣ୍ଟି ବି ନାହିଁ, ଜୀବନ ବି ପଲେଇ ପାରବା।
ଗାଡ଼ି ମାନେ ଆନା ଆନା।
ଗାଡ଼ି ମାନେ ଆଜାନା କରୁଛନ୍, ବାଜୁ ଦେଲା ବେଲକେ କିଏ ଗାଡ଼ି ଦେଇ ପିଟି ବି ହେଇଯାଉଛେ ବାଇକ୍ ମାନେ ବି।
ଆଜ୍ଞା, ଏଇ ରାସ୍ତା ଆପଣ କେଭନୁ ଆନା ଆନା କରୁଛନ୍? କେଭନେ ବନା ହେଇଥିଲା? କେନ୍ତା ହେଇଛେ ଏଇଟା?
ମାର୍ଚ୍ଚ ଏପ୍ରିଲରେ ଏଇଟା ଆଗରୁ ବିଗତ ବର୍ଷ ତଳେ ରାସ୍ତା ନାଇଁ ହେଇଥାଇ।
ହୁଁ।
ଏ ମାର୍ଚ୍ଚ ଏପ୍ରିଲରେ ଏଇଟା ଏ ରାସ୍ତା ହେଇଥିଲା।
ହୁଁ।
ଆମର ବ୍ରିଜରୁ ଏଇ ଯେ 100 ମିଟର ଖଣ୍ଡେ ଆର୍ ସିଆଡ଼େ 100 ମିଟର ଖଣ୍ଡେ।
ହୁଁ।
ଏଇ ସାଇଡ଼୍ ବି କେନ୍ତା କାମ ହେଇଛେ ଆଜ୍ଞା ଦେଖୁନ୍ ଆପଣ ନିଜେ ଦେଖୁନ୍। ଗୋଟେ ଗାଡ଼ି ଗଲେ ଗୋଟେ ଗାଡ଼ି ରହୁଛି।
ହୁଁ।
ତାର ବାହାରେ ଦେଖୁନ୍, ଖାଲ ଖାଲ ଢିପ୍ ଢିପ୍ ହେଇଯାଇଛି।
ହୁଁ।
ଏଇଟା 2 ଫୁଟ କି 3 ଫୁଟ ନାଇଁ ହେବାର୍।
ହଁ।
2 ଫୁଟ କି 3 ଫୁଟ ନାଇଁ ହେବାର୍ ଆଜ୍ଞା। ଦେଖୁନ୍, ଆପଣ ନିଜେ ଦେଖୁନ୍, ଗୋଟେ ଗାଡ଼ି ଗଲେ ଆର୍ ଗୋଟେ ଗାଡ଼ି ଅଟକିବାକେ ପଡ଼ୁଛେ। କାଲି ତ ଦୁଇଟା ପିଲା ଆକ୍ସିଡେଣ୍ଟ ହେଇଥିଲେ।
ଯେ ନୂଆ ନୂଆ କାମ ହେଇକିରି ଏନ୍ତା ହେବା?
ନୂଆ କାମ ଏଇଟା ହେଇଛି ଆଜ୍ଞା, ରିପେୟାର ବି ନାଇଁ ହେବାର୍। ରିପେୟାର ହେଇଥିଲେ ବି ଛାଡ଼ୁନ ବୋଲତା।
ନୂଆ କାମ।
ନୂଆ କାମରେ ଏଇ ଦୁର୍ନୀତି ହଉଛି ସବୁ ପଇସା।
ହଁ।
ଆର୍ ଠିକାଦାର କାଣା କାମ କରିଛନ୍ତି ଆପଣମାନେ ଦେଖୁନ୍ ଆର୍ ଆପଣମାନେ ନ୍ୟାୟ କରୁନ୍।
ଏଇଟା ସେ ପ୍ରଶାସନ ବି ନାଇଁ ଦେଖବାର ଏଥିରେ କେହି ବି?
କିଛି ନାଇଁ ଦେଖବାର। ସବେ ଆସୁଛନ୍ ଯାଉଛନ୍, ସେ ପ୍ରଶାସନ ବି ଆଉଛନ୍ ଯାଉଛନ୍ ଆଜ୍ଞା। ଏ ସାର୍ ନଜର ନାଇଁ ପଡ଼ବାର୍ କାହାର।
କି ବାକି କାହାରି ନଜର ନାଇଁ ପଡ଼େ।
ନଜର ପଡ଼ଲେ ବି ଅଣଦେଖା କରୁଛନ୍।
ଶୁଣୁଥିଲେ ଯେ କହୁଥିଲେ ତାଙ୍କର ଅସୁବିଧା ଯେ କେନ୍ତା ହିସାବରେ ସେ ରାସ୍ତାରେ ଆନା ଜାନା କରୁଛନ୍, କିନ୍ତୁ ରାସ୍ତାର ଯଦି ହାଲ କହେମା ବେଲେ ଟୋଟାଲ ଭାଙ୍ଗିକିରି ପଡ଼ିଛେ। ଯାହା କହୁଛନ୍ 6 ମାସ ଭିତରେ ବନା ହେଇଥିଲା ଏଇ ରାସ୍ତା। ଆର୍ ଦେଖୁଥିବେ କେନ୍ତା ଖାଲ। ଇହାଦେ ଯଦି କହମା ଲୋକ ଯେତେବେଳେ ଅଭିଯୋଗ କଲେ, ଦେଖୁନ୍ ଟିକେ ଗେଟି ମେଟାଲ ଆଉ ବେଲ୍ ଆନିକିରି ପକେଇ ଦେଇଛନ୍, ହେଭି ଉପରୁ ଗାଡ଼ି କେନ୍ତା କରି ଯିବା ଇହାଦେ? ଏଇ ରାସ୍ତାରୁ ସବୁଦିନ ଯିବାର ଆସିବାର କରୁଛନ୍। ଲୋକର କଥା ତ ଶୁଣୁଥିଲେ ଯେ କାଣା କହୁଛନ୍ ସେମାନେ, କେତେ ଅସୁବିଧାକେ ନେଇକିରି ସେମାନେ ଯିବାର ଆସିବାର କରୁଛନ୍, ଜୀବନକେ ବାଜି ଲଗେଇକିରି ରାସ୍ତାରେ ଆନା ଆନା କରୁଛନ୍। କିନ୍ତୁ ବଡ଼ କଥା ହେଲା ଯେନ୍ 6 ମାସ ନି ହେବାର ପୂର୍ବାନି ତାଲେ ରାସ୍ତା, ସେ ରାସ୍ତାର ଯଦି ଅବସ୍ଥା ଯଦି ଦେଖମା ଭଲ୍ କରି ଟିକେ ଦେଖେଇ ଦେବା ଲାଗି ଚାହିଁମି ମୁଇଁ ଯେ ସେ ରାସ୍ତା କେନ୍ତା କାମ ହେଇଥିବା। ଦେଖୁନ୍, ଗୋଟେ ଦୁଇଟା ବର୍ଷା ହେଇଥିବା ଆଉ ତାର ପିଚୁ ଯଦି କହମା ବେଲ୍ ହେଇକରି ବାହାରି ସାରିଲାନ। ଏଇଟା ହଉଛେ ରାସ୍ତା ନୂଆଟା। ଯଦି ମୁଇଁ ହାତେ ଯଦି ବାହାର କର୍ମି ବେଲେ ବି ଏଇଟା ବାହାରି ଯିବା। ଏଇଟା ଦେଖୁନ୍, ଏଇଟା ହଉଛେ ରାସ୍ତା। ଏନ୍ତା କରି ଯଦି ରାସ୍ତା ବନେଇଥିବେ ବେଲେ କେନ୍ତା କରି ଲୋକ ଇ ରାସ୍ତାକେ ପଇସା ଖର୍ଚ୍ଚା କରାହେଇଛେ, ରାଜସ୍ୱ ଦିଆ ହେଇଛେ, ହାନି ହେଇଛେ ପଇସା, ଆଉ ସେ ରାସ୍ତାର ଅବସ୍ଥା ଯଦି ଦେଖମା ଏନ୍ତା କରି ଏକା ଲୋକ ପଇସାକେ ବର୍ବାଦ କରିଦଉଛନ୍। କିଛି କାମ ଠକି କରି ଆଉ ଲୋକଙ୍କର ପଇସାକେ ହରିଲୁଟ କରିକିରି ମାନେ ଖାଇବାର ବ୍ୟବସ୍ଥା କରୁଛନ୍। ଆଉ ଏନ୍ତା ଥି ହିଁ ଲୋକ ହଇରାଣ ହଉଛନ୍। ଏଇଟା ଗୋଟେ ବ୍ରିଜ୍ ଅଛି, ଦୁଇ ଆଡ଼େ ଚାଷ ଜମି ଅଛି, ପାଏନ୍ ଜାନା ଏନା କରୁଛେ। ଯଦି ଇ ବ୍ରିଜ୍ ଯଦି ଦବି ଗଲା ଇହାଦେ ବେଲେ ଲୋକ ଯିବେ ଆଇବେ କେନ୍ତା କରି? ଗୋଟେ ନ ରାସ୍ତା ଏମାନଙ୍କର ସାହା ଭରସା ଅଛି। ବଲାଙ୍ଗୀରକେ ଯେନ୍ମାନେ ଯାଉଛନ୍ କି ଆଠଗାଁ ଆଡ଼େ ଯେନ୍ମାନେ ଯାଉଛନ୍, ବହୁତଟେ ଗାଁ ଅଛି, ସେ ଗାଁ ମାନକେ ଯେନ୍ ଲୋକ ଆନା ଏନା କରୁଛନ୍ ସେମାନେ ଯିବେ କେନ୍ତା କରି ଯଦି ରାସ୍ତା ଭାଙ୍ଗିଗଲା କି ବ୍ରିଜ୍ ଦବିଗଲା ବେଲେ? ତ ଏଡ଼େ ବଡ଼ ବିପଦକେ ମୁଢ଼େଇଛନ୍ ଇହାଦେ ପ୍ରଶାସନ।
ଆଉ ଇଟାକେ ନେଇକିରି ଯଦି କୌଣସି ସମସ୍ୟାର ସମାଧାନ ନି କରବେ, ନିହାତି ଲୋକ ଇନ ଆଗକେ ଆହୁରି ହଇରାଣ ହେବାର ଯାହା ଚାନ୍ସ ଦେଖାଯାଉଛେ। ତ ଦେଖୁଁ ପ୍ରଶାସନ ଏଇ କଥା ଦେଖିଲା ପରେ, ଜାଣିଲା ପରେ କାଣା ଷ୍ଟେପ୍ ନଉଛନ୍ ଯେ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ସାଙ୍ଗେ ନୂତନ ମିଶ୍ର, ନ୍ୟୁଜ୍ 7।